ଶ୍ରାଦ୍ଧ କାମ ଏତେ ଲାଗିଛି ଯେ ବୁଧବାର ଅମାବାସ୍ୟା, ବୁଧବାର ଦିନ ଶ୍ରାଦ୍ଧ ଦିଆହବ, ମହାଳୟା ଶ୍ରାଦ୍ଧ। ଏବେ ପୁରା ସବୁ ମାନେ ଆହୁରି ବି ସଫା ଅଛି। କାଲି ସବୁ ଯେତିକି ସବୁ ଡବା ଡବି ସବୁ ସଫା ଅଛି। ଆଉ ଆଜି ସବୁ ମାନେ ଗନ୍ଥା କମ୍ବଳ ସବୁ ଆଜି ସରିଲା। ଆଉ ଗାଧେଇକି ଏବେ ଆସିଗଲି। ଏବେ ହେଲାଣି ଟାଇମ୍ 11:20 ହେଲାଣି। ଦେଖ, ଖାଇବା ପାଇଁକି ଝିଅ ଭାତ କରିଛି, ପେଜ ଆଉ ଆଳୁ ଭଜା। ଯାହା ହଉ ଖାଇବାକୁ ଖାଇଦେବି। ଯୋଉଟା ୟୁନିଟିକି ଯିବି, ୟୁନିଟିରେ ବି ନ ଗଲେ ନା କେମିତି ହବ? ଡ୍ରେସ୍ ବଣ୍ଟା ଚାଲିଛି। ଏଠି ରହିଲା ଭାତ ଆଉ ଆଳୁ ଭଜା। ପିଲା ଲୋକ କରିବା କଥା, ଯାହା ହଉ। ଦେଖ, ଭାତ ପୁରା କଅଁଳ କରିଦେଇଛି ଆଉ ଆଳୁ ଭଜା। ସବୁ ଧୁଆ ହେଉଛି। ଆଉ ଏତେ ସାରା ଜଣେ ନା ମଣିଷ, ପୁଣି ଉଲ୍ କାମ, ତାପରେ ସିଲେଇ ମେସିନ୍ କାମ, ପୁଣି ଘର କାମ, ପୁଣି ସଫାସୁତୁରା, ପୁରା କୁହନି। ଗୋଟେ ଗୋଟେ ଦିନ ଏତେ ରାଗ ଲାଗେ। ମୁଁ ଗୋଟେ ବିନା ଦରମାରେ ତମ ଘରେ କାମ କରୁଛି, ମୋର ଦରମା ନାହିଁ ଏକା ମୁଁ କହୁଛି। କ'ଣ କରିବି? ଝିଅ କରିଛି ଭାତ ଆଳୁ ଭଜା।
ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଦେଖନ୍ତୁ, ଶ୍ରାଦ୍ଧ ସକାଶେ ଚୁଡ଼ିବାଲା ଆସିଛି, ସେଥିପାଇଁ ଚୁଡ଼ି ସମସ୍ତେ ପକାଉଛନ୍ତି।
ରମ୍ଭା ଯାଇଥିଲା ତ ହାଲିଆ ମାରୁଛି। ଆଉ ମତେ ଭାଇନା ଏବେ ଫୋନ୍ କରିଥିଲା, କୁଆଡ଼େ ଟିକେ ସେଇଠିକି ଥିଲେ ଯାଆନ୍ତୁ ଆଜି, ସେ କହିଥିଲା ତ।
ଅଧିକ ରୋଷେଇ ଶ୍ରାଦ୍ଧ ଦିନ କଲେ, ମାନେ ଆମ ଦିଅର ଘର ଆମର ମିଶି କଲେ ଲେଟ୍ ହେଉଛି ଗ୍ୟାସ୍ରେ କଲେ। ସେଥିଲାଗି ଗୋଟେ ଉଠା ଚୁଲି କିଣିଥିଲି, କିନ୍ତୁ ସେ ଅଧିକ ରୋଷେଇ କଲେ ଘାଣ୍ଟିଲା ବେଳେ ଗଡ଼ଗଡ଼ ହେଉଛି ଚୁଲି। ଦେଖ, ଟିଣ ଡବା ଆଣିଛି ମୁଁ, ସେଥିରେ ଗୋଟେ ମା ଚୁଲି କରିଦେବେ ମୋ ପାଇଁ।
ଗୋଟେ ଖାଇବୁ, ତିନିଟା ଦବ ଲୋ। ମତେ ଦେ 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 ଦେ, ତୁ ଖାଇପାରିବୁନୁ ଲୋ। ଏଇଠି କେବେ ବି ଆମ ଦୁଆର କାନି ଯିବୁନୁ କି ଆଇବୁନୁ। ମତେ ଖଜା ଦଉନୁ ଆଉ।
ଯା ଦେ ଦେ। ହେଲେ ଗୋଟେ ଖାଉ, ପାଞ୍ଚଟା ତତେ ମିଳିବ ହେଲା।
ଆଉ ନ ଦେ ଯା।
ରିଫାଇନ୍ ଅଏଲ୍ ଡବାଟା ଦେଖ, ଉପରଟା କାଟିକି ବାହାର କରାହେଇଗଲା, ତେଲ ଅଛି ଭିତରେ। ତା ଭିତରେ ଚୁଲି ଭର୍ତ୍ତି କରାହେଉଛି। ଦେଖ, ଖରାବେଳ ଟାଇମ୍ଟା, ମୁଁ ଏ ଟାଇମ୍ରେ ତ ସବୁବେଳେ ସିଲେଇ ୟୁନିଟ୍ରେ ଥାଏ। ଆଜି ମଙ୍ଗଳବାର, ଆଜି ମୁଁ ସିଲେଇ ୟୁନିଟ୍କି ଯାଇନି। ଘର ଦୁଆର ଧୁଆ ଧୋଇ ସବୁ ଧୁଆ ଅଛି, ସେଥିଲାଗି ଘର କାମ କରିଥିଲୁ ଯେଉଁ ସିମେଣ୍ଟ ରହିଯାଇଛି ଦେଖ, ସେଥିରୁ ସିମେଣ୍ଟ ଟିକେ ନେବୁ ଆଉ ବାଲି ନେଇକି ଚୁଲି କରିଦେବୁ। ମାନେ ମୋବାଇଲ ଧରିଲା ମାନେ ଭିଡ଼ିଓରେ ଆସିବା ପାଇଁ ଦେଖ, ଆମେ କରିବୁ କାମ, ଆମର କର ଭିଡ଼ିଓ। ଏଠି ସେଠି ସିମେଣ୍ଟ ନେଇଗଲି, ଏଠୁ ବାଲି ଆଉ କରିଦେବୁ ଚୁଲି।
ବାଲି କଣ କରିବ? ବାଲି ଚୁଲି କରାହବ ପରା। ମୁଁ
ଏଠି ସବୁ ସୋରିଷ, ହଳଦୀ, ଜିରା, ମସଲା ଗୁଣ୍ଡ ସବୁ ଡବା ଏଠି ଧୋଇକି ଶୁଖେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଖରାବେଳରେ ଆମ ଗାଁର ଭିଉ।
ଦେଖ, କ୍ୟାମେରା ଆଗରେ ସେ ଭାଇ, ମୋର ସାନ ଭାଇ ଆଉ ମୋ ବଡ଼ ମାନେ ଭାଇର ବଡ଼ ପୁଅ, ସେ କେମିତି କାମ କରିବା ପାଇଁ ହଉଛନ୍ତି। ଏଠି ଦେଖ, ଟିଣ ଡବା କଟା ହେଇଯାଇଛି, ତା ଭିତରେ ମାନେ ଚୁଲି ରଖିଲେ ଭିତରେ ପଶିଯାଉଛି, ସେଥିଲାଗି ବାଲି ଦେଇକି ଟିକେ ଉଚ୍ଚା କରିବେ, ତାପରେ କିଣା ଚୁଲିଟା ଭିତରେ ରଖିବେ। ଦେଖ, ଦିଟା ଯାକ ଆମ ଭାଇର ପୁଅ ଲରେନ ଆଉ ଇମରାନ। ଆମ ମା ଏବେ କରୁଛି ଚୁଲି। ଠାକୁରାଣୀ ଅଛନ୍ତି ଦେଖ, ଠାକୁରାଣୀ ପାଖରେ ମଣ୍ଡପ ଅଛି, ସେଇ ମଣ୍ଡପ ପାଖରେ ହିଁ ତିଆରି କରୁଛୁ ଚୁଲି। ଗଛ ଛାଇ ଅଛି ତ ସେଥିପାଇଁ ଛାଇ ଥିଲା, କିନ୍ତୁ ଆମେ ଘର କରିବା ପାଇଁ ଗଛ କାଟିଦେଲୁ, ସେଥିଲାଗି ଖରା ଅଛି। ଦେଖ, ମାଚ କରିଦେଲେ ଚୁଲି। ଚୁଲିଟା ରଖିକି ତା ଉପରେ ବାଲି ସିମେଣ୍ଟ ସବୁ ଧରିଦେଲେ, ହେଇଗଲା ଚୁଲି। ପ୍ରକୃତରେ ମାଟି ଦିଆହେବାର ଚୁଲିରେ, ମୁଁ କିନ୍ତୁ ମାଟି ଦେଲେ ମାନେ ଦେଖ, ଧାନ ଟାଇମ୍ଟା ମାଟି ଆଉ ମିଳିବନି ବିଲରୁ, ମୁଗ ଟାଇମ୍ରେ ଚାଷ ହେଲେ ମାଟି ମିଳିବ ନା, ସେଥିଲାଗି ବାଲି ସିମେଣ୍ଟ ଥିଲା ତ ମୁଁ କହିଲି ମା ବାଲି ସିମେଣ୍ଟ ମାରିଦେ, ଷ୍ଟ୍ରଙ୍ଗ ହେଇକି କେତେ ଦିନ ଯାଏଁ ରହିଯିବ ଆଉ ମୋର ଭାଙ୍ଗିବନି। ଦେଖ, ସବୁ ସାଇଜ୍ କରୁଛନ୍ତି।
କାଲି ଶ୍ରାଦ୍ଧ ଅଛି, ବେଶୀ ରନ୍ଧା ହବ ତ ସେଥିଲାଗି ଦେଖ ତେଲ ଡବା ଆଣିକି ଚୁଲି ତିଆରି କରୁଛି ମା। ନାନୀ ବି ଲାଗିଛି ଦେଖ, ମିସ୍ତ୍ରୀ ହେଇଛନ୍ତି, ଚୁଲି ମିସ୍ତ୍ରୀ ସବୁ ମାନେ। ହଁ, କିଏ ସିନା
ଏମିତି ଏମିତି କରିବ, ପଦାରେ ଥୋଇକି ରୋଷେଇ କରିବ, ଘର କଳା ହବନି।
ହଁ,
ଗ୍ୟାସ ବେଶୀ ସରିବନି। ଉଷୁନା ଭାତ ରାନ୍ଧିବ ଚୁଲିରେ, ମାଛ ତରକାରୀ ରାନ୍ଧିବ।
ମାଛ ତରକାରୀ କାଲି ରନ୍ଧା ହବ, ଆଉ କିଛି ରନ୍ଧା ହବନି।
ଘାଣ୍ଟ ଡାଲି।
ହଁ, ଶ୍ରାଦ୍ଧ ପାଇଁକି ଘାଣ୍ଟ, ଡାଲି, ଭାତ, କ୍ଷୀରି, ପିଠା ସବୁ କରାହବ କାଲି ଏଇ ଚୁଲିରେ। ବଡ଼ ହଣ୍ଡା ବସେଇକି ରୋଷେଇ ହବ ତ ଗ୍ୟାସରେ ଲେଟ୍ ହଉଛି, ସେଥିଲାଗି ଗୋଟେ ଟିଣ ଡବାଟେ ଆଣିକି, ଗୋଟେ ଚୁଲିଟେ ଥିଲା, କିଣା ଚୁଲିଟେ ଥିଲା, ସେ ଚୁଲିଟାକୁ ମୁଁ ଭର୍ତ୍ତି କରିଦେଲି। ଏବେ ମା ଚୁଲି ସମ୍ପୂର୍ଣ୍ଣ ତିଆରି କରିକି ଗୋଟେ ହଣ୍ଡା ବସଉଛି, ଦେଖ ହେଇଛି କି ନାହିଁ। ଦେଖ, ଟ୍ରେନ୍ ଯାଉଛି, କେତେ ସୁନ୍ଦର ଦେଖାଯାଉନି ସାଙ୍ଗମାନେ? ମୁଁ ଏମିତି କିଛି କିଛି ଖୁସିର ମୁହୂର୍ତ୍ତକୁ ସାଉଁଟିବାକୁ ଚେଷ୍ଟା କରୁଛି, ଆଉ କେଉଁ ଦିନ କେଉଁ ତାରିଖରେ କି କାମ ହେଇଥିଲା ତାହାର ମୁଁ ଭିଡ଼ିଓ କରିବା, କିଛି ମାତ୍ର ସ୍ମୃତି ରହିବ ମୋର। କିନ୍ତୁ ବୁଝୁନାହାନ୍ତି ସାହି ଲୋକ। ଇଏ ହିରୋଇଣୀ ହେଇଯିବ, ଇଏ ଏମିତି କରୁଛି, ଇଏ ହାଏ କହୁଛି, ଇଏ ହାଏ ସାଙ୍ଗମାନେ କହୁଛି, ଏମିତି କେତେ ବି ଘର ମୋତେ କହୁଛନ୍ତି। ତଥାପି ମୁଁ କିଛି ବି କାହାର କଥାକୁ ଖାତିର କରୁନି, ମୁଁ ମୋ କାମରେ ଆଗେଇ ଯାଉଛି, ସେ ଭଗବାନଙ୍କର ଭରସା। ମୁଁ ଗୋଟେ ମୋର ଲକ୍ଷ୍ୟ ନେଇକି ମୋ ୟୁଟ୍ୟୁବ୍ ଆରମ୍ଭ କରିଥିଲି। ସମସ୍ତେ ତ ସେମିତି କରିପାରିବେନି, ଆଉ କିଏ ଯିଏ ବି କରିବେ ତାକୁ କେବେ କିଏ ସହିପାରିବେନି। ଆଜି ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ଦିନ 10 ଟଙ୍କା ଲେଖା କଲେକ୍ସନ୍ କରିକି ମାନେ କ୍ଷୀରି କରିକି ଠାକୁରାଣୀ ପାଖରେ ଲଗା ହେଉଛି। ମୋ ଚୁଲିରେ ଶୁଭାରମ୍ଭ ହେବ, କ୍ଷୀରି କରାହେବ ମୋ ଚୁଲିରେ ଆଜି। ଆଜି ମଙ୍ଗଳବାର ନା, ସେଥିପାଇଁ କି ଲିପା ପୋଛା ହେଉଛି। ଆମ ମା ଏଠି ବାଲି ସିମେଣ୍ଟ ମାରିଥିଲା, ଏବେ ସିମେଣ୍ଟ ଘୋଳା କରିକି ଦେଖ ମାରିଦଉଛି ଚାରିଆଡ଼େ, ଭାଙ୍ଗିବନି ମୋ ଚୁଲି।
ମୋତେ କିଏ କେତେ ଖରାପ କମେଣ୍ଟ ଦେଲେ ବି ମୁଁ ତା'ର କିଛି ବି ରିପ୍ଲାଏ କରେନି। ଆଉ ଯେଉଁ ଭାଇମାନେ ମୋତେ ଭଲ ପାଉଛନ୍ତି, ମୋତେ ଭଲ କମେଣ୍ଟ କରୁଛନ୍ତି, ମୁଁ ସେ ଭାଇମାନଙ୍କୁ ହିଁ ରିପ୍ଲାଏ କରେ। ସିମେଣ୍ଟରେ ଠାକୁରାଣୀଙ୍କ ପାଇଁକି ଧୂପଦାନୀ ବି ହେଇଗଲା। ଦେଖ, ସିମେଣ୍ଟରେ କଣା କଣା କରାହେଇଗଲା, ଧୂପକାଠି ଗେଞ୍ଜା ହେବ ସେଇଥିରେ। ନାନୀ ଲିପି ଦେଇଥିଲା। ଦେଖ, ମୁଁ ଏବେ ଠାକୁରାଣୀ ପାଖରେ ଝୋଟି ପକେଇ ଦେଉଛି। ମୋ ଭିଡ଼ିଓକୁ ସାଙ୍ଗମାନେ କେତେ ଭଲ ପାଉଛନ୍ତି, ଆପଣଙ୍କ କମେଣ୍ଟରୁ ହିଁ ମୁଁ ବୁଝିପାରୁଛି। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାନେ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ପାଇଁ ହିଁ ମୋ ଭିଡ଼ିଓ କରିବାକୁ ମୋତେ ବେଶୀ ଖୁସି ଲାଗେ। ଆଉ ତ ଏମିତି ଖରାପ କମେଣ୍ଟ କି ଖରାପ ଇଙ୍ଗିତ ଏମିତି ଶୁଣିଲେ ଟିକେ ଭିଡ଼ିଓ ବନ୍ଦ କରିଦିଏ, ଟିକେ ଭଲ ଲାଗେନି। ଆଉ ଏବେ ଦେଖ, ପଦ୍ମ ଫୁଲ କାଟି ଦେଉଛି। ଆଉ ରହୁଛି ସାଙ୍ଗମାନେ,